ଆସିଗଲା ନୂଆ ଜବ୍ କାର୍ଡ଼ ଲିଷ୍ଟ 2024। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ କିପରି ନୂଆ ଜବ୍ କାର୍ଡ଼ ଲିଷ୍ଟକୁ ଚେକ୍ କରିପାରିବେ, ତା ସହିତ ଆପଣଙ୍କର ଜବ୍ କାର୍ଡ଼କୁ କିପରି ଡାଉନଲୋଡ଼୍ କରିବେ, ତାହା ବି ନିଜ ମୋବାଇଲରେ ଏହି ଭିଡ଼ିଓରେ ଜାଣିବା। ତ କ'ଣ ରହିଛି ପ୍ରୋସେସ୍ ଜାଣିବା ପୂର୍ବରୁ ଆପଣ ନିହାତି ରୂପେ ଭିଡ଼ିଓଟୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଜବ୍ କାର୍ଡ଼ର ନୂଆ ଲିଷ୍ଟକୁ ଚେକ୍ କରିବା ପାଇଁ ସିମ୍ପଲ୍ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। ବ୍ରାଉଜରକୁ ଓପେନ୍ କରିବା ପରେ ଏଠାରେ ଆପଣ ସର୍ଚ୍ଚ କରନ୍ତୁ NREGA, NREGA। ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ପ୍ରଥମେ ଥିବା ୱେବସାଇଟ୍କୁ ଆପଣ ସିମ୍ପଲ୍ ଭିଜିଟ୍ କରନ୍ତୁ। ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଜବ୍ କାର୍ଡ଼ର ନୂଆ ଲିଷ୍ଟକୁ ଚେକ୍ କରିବା ପାଇଁ ଆପଣ ସିମ୍ପଲ୍ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ସମ୍ପୂର୍ଣ୍ଣ ତଳକୁ ସ୍କ୍ରୋଲ୍ କରିବେ। ସମ୍ପୂର୍ଣ୍ଣ ତଳକୁ ସ୍କ୍ରୋଲ୍ କରିବା ପରେ କ୍ୱିକ୍ ଆକ୍ସେସ୍ ଅପସନ୍ ଥିବ, ତା ଉପରେ କ୍ଲିକ୍ କରିବେ। କ୍ୱିକ୍ ଆକ୍ସେସ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ତଳେ ଦେଖିପାରୁଥିବେ ଷ୍ଟେଟ୍ ରିପୋର୍ଟସ୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ଷ୍ଟେଟ୍ ରିପୋର୍ଟସ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆମ ଦେଶ ଭାରତର ସମସ୍ତ ଷ୍ଟେଟ୍ର ନେମ୍ ଶୋ ହେବ। ଯେହେତୁ ଆମ ଷ୍ଟେଟ୍ର ନେମ୍ ଓଡ଼ିଶା, ଏଠାରେ ସିମ୍ପଲ୍ ଆପଣ ଓଡ଼ିଶାକୁ ସିଲେକ୍ଟ କରିଦିଅନ୍ତୁ। ଓଡ଼ିଶାକୁ ସିଲେକ୍ଟ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ସାଇଡ଼କୁ ଜୁମ୍ କରନ୍ତୁ। ଜୁମ୍ କରିବା ପରେ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ନେମ୍ ଶୋ ହେବ। ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଯାହା ବି ଆପଣ ଏଣ୍ଟର କରିଦିଅନ୍ତୁ। ଡିଷ୍ଟ୍ରିକ୍ଟର ନେମ୍କୁ ଏଣ୍ଟର କରିବା ପରେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଥିବା ସମସ୍ତ ବ୍ଲକର ନେମ୍ ଶୋ ହୋଇଯିବ। ଆପଣ ସିମ୍ପଲ୍ ନିଜର ବ୍ଲକର ନେମ୍କୁ ଏଠାରେ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ବ୍ଲକର ନେମ୍କୁ ଏଣ୍ଟର କରିଦେଉଛି। ବ୍ଲକର ନେମ୍କୁ ଏଣ୍ଟର କରିବା ପରେ ଆପଣଙ୍କର ବ୍ଲକର ଅଣ୍ଡରରେ ଥିବା ସମସ୍ତ ପଞ୍ଚାୟତର ନେମ୍ ମଧ୍ୟ ଶୋ ହୋଇଯିବ। ଏଠାରେ ସିମ୍ପଲ୍ ଆପଣଙ୍କର ପଞ୍ଚାୟତର ନେମ୍କୁ ମଧ୍ୟ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। R1 job card registration option ଅଛି। ତାପରେ ଆପଣ ଦେଖିପାରୁଥିବେ 5 ନମ୍ବର, 4 ନମ୍ବରରେ ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍, ସେହି ଅପସନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଠାରେ ଲିଷ୍ଟ ଶୋ ହୋଇଯିବ। ଏଠାରେ ଆପଣଙ୍କର ଜବ୍ କାର୍ଡ଼ ଲିଷ୍ଟରେ ଆପଣଙ୍କ ନାମ ଅଛି ନା ନାହିଁ, ଆପଣ ଏଠାରେ ଚେକ୍ କରିପାରିବେ। ତା ସହିତ ଆପଣଙ୍କର ନେମ୍କୁ ଆପଣ ଚେକ୍ କରିବା ପରେ ଆପଣଙ୍କର ନେମ୍ ଯଦି ଥିବ, ତାହେଲେ ଆଗରେ ଯାହାକି ଆପଣଙ୍କର ଜବ୍ କାର୍ଡ଼ ନମ୍ବର ଥିବ, ତା ଉପରେ ସିମ୍ପଲ୍ କ୍ଲିକ୍ କରିବେ। ଜବ୍ କାର୍ଡ଼ ନମ୍ବର ଉପରେ କ୍ଲିକ୍ କରିବା ପରେ ଯାହାକି ଆପଣଙ୍କର ଜବ୍ କାର୍ଡ଼ଟି ଡାଉନଲୋଡ଼ ହୋଇଯିବ। ଡାଉନଲୋଡ଼ ହେବା ପରେ ଆପଣଙ୍କର ଜବ୍ କାର୍ଡ଼ରେ କେତେ ଜଣ ମେମ୍ବର ଅଛନ୍ତି, ଆପଣଙ୍କର ଜବ୍ କାର୍ଡ଼ ନମ୍ବର, ସମସ୍ତ ଡିଟେଲ୍ସ ଏଠାରେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହାକି ନୂଆ ଜବ୍ କାର୍ଡ଼ ଲିଷ୍ଟକୁ ଆପଣ ଚେକ୍ କରିବା ସହିତ ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।